କହିଲା ଜଣେ ଜଣେ ବିଦା ହେଲେ ହବ।
ଯାହା ବି ହେଇଛି ଭଲ ହେଇଛି।
କାହିଁକି?
ଏଠି ପଡ଼ିଗଲି, ବେଳା ଗ୍ରହ କଟିଗଲା।
ଓହୋ।
ରେ କଣ୍ଟା
ହେଇଛି ଗୋଟେ କଣ୍ଟା, ଆମର ମାଛ ଭାଇ ଆସିକି ପଡ଼ିଯାଇଛନ୍ତି।
ଏଠି ଭାଇମାନେ ସମାନ ଭାବରେ ପ୍ୟାକିଂ ସରିଯାଇଛି, ଆମର ପ୍ୟାକିଂ ଚାଲିଛି।
ମଉସା, ତମେ ସେତିକି ହେଇଯିବ ନା ଆଉ ଟିକେ ଅପେକ୍ଷା କରିବ? ଆଉ ଟିକେ ଅପେକ୍ଷା କର। ହଉ, ତମେ ନହେଲେ ସେଇଠି ବସିଥାଅ, ମୁଁ ଡାକିବି। ଏଇଠି ଏଇଠି।
ସେଇଠି ବଇଥାଅ, ଚା ପାଣି ଆଉଛି।
ଆଉ ଚୁନା ତ ଦେଖୁଛ ଅବସ୍ଥା ଏମିତି ଆଉ। ସାଢେ ଘାଣ୍ଟନି ବେନୁ ଭାଇ।
କ୍ୟାମେରାମ୍ୟାନ୍ ଆସିଗଲେ, କ୍ୟାମେରାମ୍ୟାନ୍ ଆସିଗଲେ।
ହ୍ୟାଲୋ ଗାଇସ୍, ତମେ ସକାଳ କରିଦିଅ।
ଜୁମ୍ ହଉନି, ଦେଖ, ଜୁମ୍ ହଉନି। ଦେଖିପାରୁଥିବେ ଭାଇ, ଆଜି ସକାଳ ଶୁକ୍ରବାରର ଭିଡ଼ିଓ। ଜାଲ ଭିଡ଼ା ହେଉଛି ଗାଡ଼ିଆରେ। ହଂସମାନେ ବି ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ କେମିତି ବୁଲୁଛନ୍ତି। ଆଉ ଟୁକ ତ ଏଇଠି ଗାଡ଼ିଆରେ ଆଉ ଦେଖାଯାଉନି।
ପଛୁ ପଛୁ ଏଇଠି ମେନ୍ ସେଣ୍ଟର ଜାଲ ଟିକେ ହେଇଯାଉଛି ପୁରା, ତେବେ ଯୋଉ ଭିଡୁଛ।
ଦେଖିପାରୁଥିବେ, ମାଛ ଦେଖିବା ପାଇଁ ସବୁ ଦର୍ଶକମାନେ ସବୁ ରେଡ଼ି ହେଇକି ଅଛନ୍ତି। ଚୁନା ମାଛ ପ୍ରବଳ ପଡ଼ିଛନ୍ତି। ମୁଁ ଆଜି ଚୁଙ୍ଗୁଡ଼ି ଦିଟା ଘରକୁ ନେବି। ଦେଖନ୍ତୁ ଭାଇ, ହଂସ। ବୟସ ପଛରେ ଦିଆ।
ମାଛ ଦେଇଛୁ, ତୁ ବୋଉ ଖାଇବ?
ଯିଏ ହେଲେ ଖାଇବ।
ବୋଉ ଖାଇବ କି? ବୋଉ ତ ଏତେ ଆଇଁଷ ପ୍ରିୟ ଲୋକ ନୁହଁ।
ଖାଲି ବତର ନା
ଗୋଟେ
ସାଇଡରେ ଲାଗେଇନ୍ତି ସବୁ।
କ୍ୟାମେରାମ୍ୟାନ୍ ଆସିଗଲେ, କ୍ୟାମେରାମ୍ୟାନ୍ ଆସିଗଲେ।
ହ୍ୟାଲୋ ଗାଇସ୍, ତମେ ସକାଳ କରିଦିଅ।
ତା ଆସିଷ୍ଟାଣ୍ଟ।
ଗଳି ପଡୁନି ଜାଲରୁ, ଡେଙ୍ଗି ପଳଉନି କଣ?
ଯିବଟି ଘର ଆଡ଼େ ଯିବ ନା ଆଉ ଟିକେ ପରେ ଯିବ?
ଆଡ଼େ ଯିବା।
ତୁ ଯା ହାରି। ଆଉ ରୁଲିଆ ଚିଙ୍ଗୁଡ଼ି
ଚୁନା ବାଛିବା ପଡ଼ିବ, ମୁଁ ସିଆଡ଼େ ଯାଇ ନହେଲେ।
ଆଗ କଣ କରିବ? ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ଚଢା ହବନି।
କଣ କହିଲା?
ଏ ମାମୁଁ, ତମେ ଏପଟକୁ ଆସ। ଏ ଆକୁ ଓଲଟାଅ, ସୋଲକୁ ଓଲଟାଅ, ସୋଲଟାକୁ ଛାଡ଼ିଦିଅ, ସୋଲଟାକୁ। ଇଏ ମୋଡ଼ିଲଣି, ହଉ ଦିଅ ମୋଡ଼।
ସେଇ ସୁଦ୍ଧା ହାଣ୍ଡି ଢାଳି ଦିଅ।
ଦେ ଦେ।
ଠିକ ଅଛି।
ଦିଟା ଆଉ ଟିକେ ଦିଅ।
ଛାଡ଼ ଛାଡ଼।
10-15 ଜାଣ ଆଗ ନେଇଯାଉଛୁ। ଗାଡ଼ି
ସେପଟକୁ ଯିବା କଥା।
ବୁଢ଼ା ଧର, ସେଇଠି ଥିଲା ଥିଲା ଥିଲା, ଧର, ସେତକ ଥିଲା, କଟା ହେଇଥିଲା, ଧର ଏମିତି।
ଅଧ କିଲୋ ଖଣ୍ଡେ ହେଇଛି। ରୁଲିଆ, ଚୁନା ଆଉ ଦିଟା ହବନି?
ଗୋଟେ ମୋ ପାଇଁ।
ଚୁନାଟା ଏଆଡ଼ିକି ଦିଅ। ନା କଥା ଭାବିଯା, ଭୁଲିଯା।
ମଉସାର ଯେତିକି ମାଛ ଧରିଛି ସେତିକି ମାଛ ଅଧା ଅଧା।
ଆରେ ଆଙ୍କର ପାଞ୍ଚ ଜଣଙ୍କ ଅଣ୍ଟି ଖୋଲିଲେ ନୁହଁ, ଯେତିକି ଚୁନା ବାହାରିବ ମୁଣ୍ଡ ଖରାପ।
ତାକୁ ନଙ୍ଗଳା କରିଦେବୁ। ସେ ଉଠିଲା ମାନେ ତାକୁ ନଙ୍ଗଳା କରିଦେବୁ, ଗଲା ତୁ ବାବା ଶିବ ହେଇକି ଯାଅ ତମେ।
ନହେଲେ ବଡ଼ ମାଛ ଗୁଡ଼ା ଯୋଉଟା ଥବ ଗୋଟେ ଗୋଟେ ଧରିବୁ ଆଉ।
ହଁ।
ଗୋଟାଏ ଗୋଟାଏ ବଡ଼ ମାଛ ନେଇକି ଯିବୁ। ମଉସା, ତମେ ସେତିକି ହେଇଯିବ ନା ଆଉ ଟିକେ ଅପେକ୍ଷା କରିବ? ଆଉ ଟିକେ ଅପେକ୍ଷା କର। ହଉ, ତମେ ନହେଲେ ସେଇଠି ବସିଥାଅ, ମୁଁ ଡାକିବି। ଏଇଠି ଏଇଠି।
ସେଇଠି ବଇଥାଅ, ଚା ପାଣି ହଉଛି।
ଆଉ ଚୁନା ତ ଦେଖୁଛ ଅବସ୍ଥା ଏମିତି ଆଉ। ସାଢେ ଘାଣ୍ଟନି ବେନୁଆଇ।
ଏ ବେନୁଆ, ଗୋଟେ ବିଡ଼ି ଦେ।
ଯାଇ ହବନି ଓଦା ଓଦା।
ଚୁନା ବହେ ଯେ ସେ ମିଶିଗଲେ ସବୁ।
ମାଛ ନାଳ ହବ।
ଆଉ ଯଦି 10-15 ମିନିଟ୍ ରହିଯାଇଥାନ୍ତା 10 କିଲୋ ଚୁନା ନେଇକି ଯାଇଥାନ୍ତା।
ଆରେ ମାଇଲା ଆଉ ସେଠି ଅଛନ୍ତି କି? କହିଦଉ ନା ଆସେ।
ନା
ଆହୁରି ଅଛନ୍ତି ବା।
ଏଇ ତୁ ଯାହା
ଟୁକ।
ସେ ଯାଉ ଗାଡ଼ି।
ଜେଜେ ବୋଲି ତାକୁ ଡାକ। ଆଉ ଜେଜେ ବୋଲି ଡାକୁନା, ଆଉ କାହିଁକି ଢିଲା ଦଉଛି? ସେ ତ ସମସ୍ତଙ୍କର ଜେଜେ ଆଉ।
ହାଣ୍ଡିଟା ବି ଢାଳି।
କୋଉଠି
ବଡ ବାକୁଟା।
ଜାଲ ଗୁରା ପଡିଛି।
ଦେଖିଆ ଜାଲ।
ତାର ସେଇଥିରୁ ଛିଡ଼ିଲା।
ମୁଣି ମାଲ ରଖିଦେଲେ
କୋଉଠୁ ଯାଉନୁ?
ଆଉ ଗୋଟେ ମୁଣି ପାଣି ଅଛି, ଆମେ ରଖିଦେବା ଏଇଠି। ସେଇଠି ଲାଷ୍ଟରେ ସେଇଠି ଗୋଟେ ପାଖରେ ଗୋଟେ।
ବାକୁର ବା।
ମୁଁ କଣ କାହାକୁ ଡାକିଛି ନା କଣ? ସେଟା ମନେ।
ତମେ ତାଙ୍କର ଜାଲ ଧାନ ସେ ତାଙ୍କର ଇଏ କରନ୍ତୁ।
ଏଇ ଆମେ ଜାଲ ସେରେ ଟିକେ ଜାଲ ଉଠା।
ସେ ଜାଲ ଉଠା, ସେ
ଖାଲି ମୁଁ ପସନ୍ଦ।
ସେପଟ କାଲି ଜାଲଟା ଆଗକୁ।
ରାତି 4ରୁ ଉଠିଛୁ ଆଜି ଆମେ।
ସବୁ ତ ଉଠିବ ଆଉ ଅଛି ତ ଜାଣିନ ସେପଟେ।
ସିଏ ହଇରା ବସିଲେ ଠକ ଠକ ହଉଛନ୍ତି।
ସିଏ ଯୋଉ ମାଛ ନୁହଁ, 5 ମିଟର ବାଟଟି ନେଇକି ଟବରେ ଢାଳିବ, ସେ ବାଗରେ ବସିବ।
ସେ ଗୋଟିଏ ଆଉ ଖୋଲା।
ଆଜି ପୁରା ସମାନ।
ପୁରା ଗୋଡେଇ ଖାଇବେ ସାପ।
ହଁ, ଆଜି ତ ବଡ଼ ମିଶା ଖାଲି।
କଣ ତମର ସବୁବେଳେ କମ୍ପ୍ଲେନ୍ ଜାଣିଲ କି? ବଡ଼ ଦେଲେ ବଡ଼ କାହିଁ ଦେଇଦେଲ, ଛୋଟ ଦେଲେ ଛୋଟ କାହିଁ ଦେଇଦେଲ।
ସବୁ ମିଶା ମିଶି ଯିବ ନା। ସେ ଭିଡ଼ିଓଟା କରିକି ଛାଡୁ, ୱେଟ୍ଟା କେତେବେଳେ ଛାଡ଼ିବନି? ୱେଟ୍ ଗୁଡ଼ା ଛାଡ଼ିଦେବି।
ଦେଖି ଧର ବଡ ମାଛିଆ।
ସମାନ ଭାବରେ ପକିଆ ହେଇକି ସରା ହେଇ ସରିଗଲାଣି। ଏବେ ଜାଲୁଆ ଆମର ଜାଲ ଧୋଉଛନ୍ତି ଘରକୁ ଯିବା ଅଭିମୁଖେ।
ରୁଲିଆ ତାର ଜାଳ ଧରିକି ଆସୁଛନ୍ତି। ରୁଲିଆ ମାଛ ଜାଳ ଧରିକି ଆସୁଛନ୍ତି।
ଏବେ ଜାଳ ନନ୍ଦନକାନନ ଯିବା ଅଭିମୁଖେ।
ପାଖେଇ ଯିବ।
ପାଖେଇ ଯାଅ।
ହଁ, ମିଶେଇକି ଦିଅ।
ବଡ଼ ଟିକେ ମିକ୍ସ କରିକି।
ଏ ବୋପାଲ, ତମେ ମୁଁ ତମକୁ ମଉସା ସେଇଥିରେ ହାତ ମାରିଲେ ବୋଲି ମୁଁ ନାଇଁ ନାଇଁ କଲି।
ମଉସାଙ୍କର ମାଛ ହେଇଗଲାଣି ବା କାଲି ଗୋଟେ।
ସେଇଥିରୁ ଗୋଟେ ଏଇଠି ଟୁକ ଗୋଟେ ମିରିକାଳି ଗୋଟେ 300 400 ଦେଇଦେବୁ ସେ ମଉସା କେତେ ଟେନସନ ହେଲେ।
ବର୍ତ୍ତମାନ ଲିକୁ ଘର ପୁବା ବୋଲିକା କେହି ଆଉ ଜାଣିନାହାନ୍ତି ବଡ଼ ଖଣ୍ଡ।
ଟୁକ ହେଇଯିବ ଆଣେ।
ମୁଁ ବା ଭାଇ ମାନେ ଜାଲ ପଡ଼ିଲା ଦିନ ମୁଁ ନେବି ଚୁନା, ଟୋଟାଲି ଚୁନା ମୋ ଭାଗ୍ୟରେ ହିଁ ନାହିଁ।
ସେ ପ୍ରଶାନ୍ତ କହିଥିଲା ମୁଁ 20 କିଲୋ ଚୁନା ନେବି, ମୁଁ ବାଛିକି ନେଇଥାନ୍ତି। ଶୁଖିଲା ବି ହେଇଯାଇଥିବ ଭଲ, ତାଙ୍କୁ ଟିକେ ପୁଣି ବାଡ଼ିବାକୁ ପଡ଼ିବ। ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା।
ହଁ, ହେଇଯିବ।
ମା, ମାଛ ନେଲଟି? ମାଛ ନେଇନ? ସକାଳୁ ଆଇଥିଲ ବୋଧେ। ମାଛ ନେଇନ ତମେ ଜମାରୁ? ଆଉ ମାଛ ତ ସବୁ ଛଡା ହେଇଗଲା ଗାଡ଼ିଆରେ।
ବେଲ ହେଇଗଲେ ବା ଇଏ ହେଇଯିବ।
ଓ ହଉ, ସେ ନବ ତମେ ଆଉ।
ରେଡି।
ଗୁଆ ଘିଅ ପୁରା ବୁଢୀ।
ହଁ, ଜରିରେ ଗୋଟେ ପାଣି ଦେ, ପ୍ୟାକିଂ କରିବି।
ଆଉ ଟିକେ
ପାଣି ତ ଢାଳି ଦଉନା ଆଗ ଭାଇ ନହେଲେ।
ଗୋଟେ ପାଣି ଦେଲ। ଗୋଟେ ଟ୍ୟାପ ଲଗା। ଆରେ ସିଏ 12ଟାରେ ଯିବା କଥା, ମୁଁ ଯାଇକି ପହଞ୍ଚୁଛି 1:20ରେ। କେତେ ଡେରି ଅପେକ୍ଷା କରିବି?
କାମ କରିବା ଗୋଟେ ଏୟାରପୋର୍ଟ ପଡ଼ିଆ ଏଇଠି କରିବା ସେକେଣ୍ଡ ଲାଗିବନି ହଜାର।
ସେପଟେ କାଚ।
ମାଉସୀ, କାଚ କାଚ ମଉସା କାଚ।
ହଁ, ଦେଖି ଦେଖି ସାରେ।
ନେଇ ପକେଇବ, ଯୋରା ତଳେ ପଡ଼ିଗଲା। ଚାଲ, ମୁଁ ଗୋଟେ ଗୋଟେ ପୁରେଇ ଦେବି।
ଏଠି ଭାଇମାନେ ସମାନ ଭାବରେ ପ୍ୟାକିଂ ସରିଯାଇଛି, ଆମର ପ୍ୟାକିଂ ଚାଲିଛି।
ଟୁକ କୁହନ୍ତି ସେ ଅଣ୍ଟାରେ କ'ଣ ତାଙ୍କର କ'ଣ ବାନ୍ଧି ହେଇଛି ତ?
ଆରେ ଅଣ୍ଟାରେ କଣଟା ଦେଖାଯାଉଛି ଗଲୁ? ଆରେ ତ ଅଣ୍ଟାରେ ନା ସତରେ ତୁ ମୋର ଦେଖେଇଲ ବୋଲି ଭାଇ ନା, ମୁଁ ଦେଖିଲା ବେଳକୁ କଣ ଚୁବୁକି ବାହାରିଛି। ଆ ଜେଜ ଆଇନା କଣ ମୁଳି ଓଡ଼ିଶା।
ମାଉସୀ ସାଢେ କାଇଁ ମାଉସୀ ପାଉଛ? ଆଡ଼ିକି ଆସୁନା, ଆଡ଼ିକି ଆସ। ଆଉ 5 ମିନିଟ୍।
ମଉସା, ଆଉ ଚୁନା ନାହିଁ, ଚୁନା କାମ ଶେଷ। ମଉସା ତଥାପି ଚୁନା ପାଇଁ ଅଛନ୍ତି।
ମଉସା ବଡ଼ ହଉଛି। ତୁ ସେ ଉପରେ ଠିଆ ହଉନୁ, ସେଇଠି
ଆଉ ଗୋଟେ ଦେଖିବା ଭାଇ, ବଡ଼ ଭାଇ, ଗୋଟେ ଜଟା ଧରିବ।
ସେଟା ହବ ନା, ଏଇଟା ଆଗ ଭାତ ଡାଲମା ଟିକେ ହବ। ଭାତ ଡାଲମା, ତାପରେ ମାଛ ଘାଣ୍ଟ ପଡ଼ିବ।
ଆଉ ତମ ମାଲିକ ଆମକୁ ନୂଆ ବର୍ଷ କଣ ଦେବେ କି?
କରିଦିଅ।
ମାଛ ଘାଣ୍ଟ।
ଆରେ କଞ୍ଚା ମାଛ ତରକାରୀ କର।
ତମେ ନୂଆ ବର୍ଷକୁ ଗୋଟେ କୁମ୍ଭୀର ନେଇକି ଆସିବ ଆଗ।
ଆଇଲେ କୁମ୍ଭୀରକୁ ଇଏ କରିଦେଇକି ତମେ ଆଳୁ ଫାଳୁ ଘିତି ଆସିବ, ପରିବା ସଉଦା ସବୁ ଘିତି ଆସିବ।
ଆଗ କୁମ୍ଭୀରକୁ 3 ଦିନ ଆଗ ଭସେଇ ଆଗ ସବୁ ଗାଡ଼ିଆରେ ଆଗ ଟେଷ୍ଟ କରିବା।
ଜିରା ସୋରିଷ ବଟା ହବ, କଞ୍ଚା ମାଛ ତରକାରୀ କରିବ ଆଉ ଦବ ମୁହଁରୁ ଛାଡ଼ୁନି ରାମଚଣ୍ଡୀ।
ପଡ଼ିଗଲ, ପଡ଼ିଗଲ ଭାଇନା ରେ, କଣ୍ଟା ବସି
ହେଇଛି ଗୋଟେ କଣ୍ଟା, ଆମର ମାଛ ଭାଇ ଆସିକି ପଡ଼ିଯାଇଛନ୍ତି।
ଥିଲା ରହିବା ଲୋକ, ତମେ କାଇଁ ଭିତରକୁ ଯାଉଥିଲ?
ଏମିତି ହୁଏ।
ପଶୁ ପଶୁ ପଶିଗଲା ଆଉ।
ତାପରେ ଗୋଡ଼ ଖସିଗଲା ଆଉ।
ମଇଁଷି ରଖିଥିବେ, ଦୂର ଦୂର ସେ ବାଛୁରୀ ଖାଲି ଟେକି ପଡୁଥିବେ, କାହିଁକି ନା ଟାଣ ହବା ପାଇଁ। ଏ ଶୀତ ଦିନେ ଭାଇ କହିଲେ ଟିକେ ଟାଣ ହେଇଯିବ।
ପଡ଼ିକି ଯିବ କଣ୍ଟାଟା ଟପ୍ କିନା ପଶିଲା।
ଭାବରେ ପ୍ୟାକିଂ ସରିଯାଇଛି ଏଠି, ଭାଇମାନେ ଦେଖିପାରୁଥିବେ ଆପଣମାନେ। ଏବେ ଲୋଡ ହବ ଗାଡ଼ିରେ, ସ୍କୁଟି ଗାଡ଼ି।
ଯାହା ବି ହେଲା
କହିଲା ଜଣେ ଜଣେ ବିଦା ହେଲେ ହବ।
ଲିପୁନ ଭାଇ, ଯାହା ବି ହେଇଛି ଭଲ ହେଇଛି।
କାହିଁକି?
ଏଠି ପଡ଼ିଗଲି, ବେଳା ଗ୍ରହ କଟିଗଲା।
ବିଲେଇ ପାସ୍ କରିଥିଲା କି ଆଇଲା ବେଳକୁ?
ଆଉ ଭଲ ଗାଡ଼ିରେ ପଳେଇଥାନ୍ତେ, ଗାଡ଼ିରେ ବସିଲି। Hello guys.
Rahul, ଖାଇବୁନି? ଆଜି ଦେଖେଇ ଦେ ସୁଟିଂ। ମୋଡ଼ି।
ଭାଇ।
ଫଟାଫଟ ଫଟାଫଟ।
ଟୁକ ଆମର ଅଖା ଭିତରେ ପୁରଉଛନ୍ତି।
ସମାନ ଭାବରେ ପୁରଉଛନ୍ତି।
ସମାନ ଭାଗରେ ଶାବଳ ବସୁଛି।
ସମାନ ଭାଗରେ।
ବୁଢିଆଇ କହିଲା ସମାନ ଶାବଳ ପୁରେଇ ଦେ।
କଣ ହବ ପୁରୀ ଫଳ ତ ପଡୁନି ଆଉ। ମାଉସୀ, ଚୁନା ମାଛ ନାହିଁ, ତମେ ପଳାଅ। ଏଇ ଟୋକା ଗୁରା ଭାରି ଖରାପ ପିଲା ଗୁରା।
ସେ ମାଉସୀ ସିଏ ନେଇକି ଯିବେ ବର୍ଡରରେ, ସେ ଚୁନା ନାହିଁ।
ଇଏ ତ କଣ ଗଡାଣିଆ ଯେ, କଣ ସାଇଜ ହଉଛି ପକା ହଉଛି ଜଣା ପଡୁନି।
ସେ ଟପ୍ କିନି ପଶିଛି।
ଲଚକମଣି।
ସେ ହାତରେ ଯୋଉ ରେଟ୍ରେ ପଶିଲା ସେଇଟା ଯଦି ଜରିରେ ପଶିଥାନ୍ତା
କାଟି ଦେଇଥାନ୍ତା ଆଉ ସାଙ୍ଗେ ସାଙ୍ଗେ ଆଉ।
ତାକୁ 10 ଟଙ୍କା ଲସ୍।
10, ଗ୍ୟାସ୍ ହଉଛି 20।
30 ଟଙ୍କା ଜାଳ ଅଛନ୍ତି କଟିକି କେତେଟା।
ଅଖା ବି ଅଖା ବି।
ଟୁକ ମୁଣ୍ଡେଇ ଚାଲିଲା, ପଛାଟା ବି ତାର ଠିକ୍ ଅଛି।
ସେପଟେ ଦେଖ, ସେପଟେ ଲୋଡ ହଉଛି ଦେଖ।
ଏ ନନ୍ଦନକାନନ କୁମ୍ଭୀରଙ୍କ ଅଭିଯାନରେ ଜାଣମାନ ଗଲେ।
ଭାଇଙ୍କର ଗାଡ଼ିରେ ଲୋଡ ହେଇଯାଇଛି, ଆକ୍ଟିଭା ଗାଡ଼ିରେ ଲୋଡ ହେଇଯାଇଛି ମାଛ ମାନେ। ଦଉନୁ।
ଆମର ଗୋଟେ ବଡ଼ ମାଛ ରଖିଦେବା ରୋଷେଇ କରିବାକୁ ଗୋଟେ ବଡ଼।
ଧରିକି ଆମର ଏପଟୁ ଗୋଟେ ରଖିବା ଆଉ ରଖା ହେଇଛି, ଆଉ ବାକି ମୁଁ ଗୋଟେ ନେଲି।
ବାଗେଇକି।
କଣ ଲିପୁ ନାଇ ଖାଲି କହିଦେଲା, ଆଉ କିଏ ତମ ଆଖିକି ଦେଖାହେଲାନି? ଖାଲି ଲିପୁ ନାଇ କହିଦେଲା, ଆଉ କିଏ ଆଖିକି ଦେଖାହେଲାନି ତମର?
ତମ ହେଡ ସାର୍ ତ କହିଦେଲେ, ଗଲା କାମ ଶେଷ ଆଉ। ସମାନ ଶାବଳ।
ଆମେ ଆସୁଛୁ।
ହ୍ୟାଲୋ ଗାଇସ୍।
ସମାନ ଶାବଳ।
ହଉ ଭାଇ ଏବେ ଗଲେ, ତାଙ୍କୁ ଟିକେ ଟାଇଟା କରିଦେବା, ବାଇ ବାଇ ଟିକେ କରିଦେବା। ବାଇ ବାଇ। ରାହୁଲ, ଟୁଙ୍ଗିରେ ବସିବା ନିଷେଧ ତମକୁ। ମାଉସୀ, ସେଇ ତ ମାଛ ନେଇକି ଯାଅ। ଚିଣ୍ଟୁ, ତୁ ଆସିବୁ? ଆ ଟମି, ଟମି, ତୁ କିଛି ଖାଇନୁ? ଖାଇନୁ କିଛି? ଆ ଆ ଆ, ଆସେ, ଆ ଆ, ଆସ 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 ଆସ।
କଣ୍ଟାରେ ଢେଇଁ ପଡ଼ିବ।
ସମାନ ସମାନ।
କଣ୍ଟା ଜିରୋ ହେଇଗଲା।
ଟିକେ ଧରିଥା ଗୋଟେ ମିନିଟ୍, ଲକ୍ ହେଇଗଲା ତ।
ରହିଯା।
ଶାବଳ।
ତଥାପି ନକ ହେଇଗଲା କଣ୍ଟା ବା।
ଦେଖି ଦେଖି ଧରି।
40 ରହୁଛି।
ମଝିରେ ଚିପ, ମଝିରେ ଆଉ ଚିପ, ରହିଥା ଟିକେ ରହ, ମଝିରେ ଯିବ ଆଉ ଥରେ। ହଁ।
ଛାଡ଼।
ଛାଡ଼।
2 କିଲୋ।
କିଲୋ।
ପୁରା
ସମାନ ଆଉ।
କିଲୋ ସମାନ 2 ଆଉ।
ଖରା ଗୋଟେ ଖରା।